ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 2024 ଆଉ କିଛି ସମୟ ପରେ ବିଦାୟ ନେବ। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆମେ 2025କୁ ସ୍ୱାଗତ କରିବା। 2024ରେ ଘଟିଯାଇଥିବା ସମସ୍ତ ଦୁଃଖ ଅସୁବିଧାକୁ ପାଶୋରି ଯାଇ 2025 ଆମ ପାଇଁ କେମିତି ମଙ୍ଗଳମୟ ହେବ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଯଦି ବା ଏହା ଆମର ନୂଆ ବର୍ଷ ନୁହଁ, ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ନୂଆ ହେଇଥାଏ, ତଥାପି ସମଗ୍ର ବିଶ୍ୱ ଯେତେବେଳେ ଏହାକୁ ନୂଆ ବର୍ଷ ରୂପେ ପାଳନ କରୁଛି, ତ ମୋ ତରଫରୁ ମଧ୍ୟ ସମସ୍ତଙ୍କୁ 2025 ଇଂଲିଶ ନବବର୍ଷ ପାଇଁ ଶୁଭେଚ୍ଛା ଓ ସ୍ୱାଗତ। ଆଜି ଏଇ ନୂଆବର୍ଷ ଅବସରରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସୁନ୍ଦର ଗପଟେ କହିବି। ଆଶା କରିବି ସମସ୍ତେ ଶୁଣିବେ, ହୃଦୟଙ୍ଗମ କରିବେ ଏବଂ ଏହି ଗପଟିକୁ ଅଧିକରୁ ଅଧିକ ସେୟାର କରିବେ, ଏହା ହିଁ ମୋର ଆଶା। ମା ଗପଟିର ଶୀର୍ଷକ ହେଉଛି ସ୍ନେହମୟୀ ମା। ମାର ତୁଳନା କେହି କରିପାରିବେ ନାହିଁ। ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି, ସୁନ୍ଦର ଉପହାର ଯଦି ହୋଇଥାଏ, ସିଏ ହେଉଛି ଆମର ମା। କେଉଁ ଅନାଦି କାଳରୁ ଯଦି ତର୍ଜମା କରାଯାଏ ସୃଷ୍ଟି କିପରି ହେଲା, ତ ପ୍ରଥମେ ଆମେ ତାହେଲେ ମାର ହିଁ ପରିକଳ୍ପନା କରାଯାଇପାରେ। ପ୍ରଥମେ ମାର ଜନ୍ମ, ତାପରେ ମା ଅର୍ଥ ପ୍ରକୃତି। ପ୍ରଥମେ ପ୍ରକୃତିର ଜନ୍ମ, ତାପରେ ପ୍ରକୃତି ଆମକୁ ସୃଷ୍ଟି କରିଛି ବା ମା ଆମକୁ ସୃଷ୍ଟି କରିଛି। ସେଇ ଅନୁଯାୟୀ ମାର ସେଇ ଅଭୁଲା ସ୍ନେହ ପ୍ରେମ କେବେ ବି ଭୁଲି ହେବ ନାହିଁ। ଆପଣ ଦୁନିଆରେ ସବୁ କିଣିପାରିବେ, କିନ୍ତୁ ମାର ସ୍ନେହବଳା କଥା ବା ଭଲ ପାଇବା ପ୍ରେମ ତାହାକୁ କେବେ କିଣିପାରିବେ ନାହିଁ। ମୁଁ ଗୋଟେ ଛୋଟିଆ ମଧ୍ୟବିତ୍ତ ପରିବାରର କଥା କହିବାକୁ ଯାଉଛି। ଏହି ମଧ୍ୟବିତ୍ତ ପରିବାରର ଗୋଟିଏ ପୁଅ, ତାର ନାମ ହେଉଛି ସୁଶାନ୍ତ। ସିଏ 15 ବର୍ଷରେ ପଦାର୍ପଣ କଲା ପରେ ଯେତେବେଳେ ଦଶମ ପରୀକ୍ଷା ଦେଇଛି, ସେତେବେଳେ ସେ ସ୍କୁଲରେ ଭଲ ପାଠ ପଢ଼ୁଥିବା ହେତୁ 90 ଶତକଡ଼ା 90 ମାର୍କ ପରୀକ୍ଷାରେ ରଖିଛି। ଯେତେବେଳେ ତାର ବାପା ତାର ମାର୍କସିଟ୍କୁ ଦେଖିଲେ, ସେତେବେଳେ ଖୁସି ହୋଇଗଲେ। ଖୁସି ହୋଇ ସେ ତାଙ୍କର ପତ୍ନୀକୁ ଡାକିଲେ, ଶୁଣୁଛ, ଆଜି ଆମ ଘରେ କ୍ଷୀରି ଆଉ ପିଠା ତିଆରି କର। ସେଠୁ ମାଟି ରୋଷେଇ ଘରୁ ଦୌଡ଼ି ଆସିଲା, ଆସିକି ପଚାରିଲା, କାହିଁକି ଆଜି ଏତେ ଖୁସି? ନା, ସେଠୁ ବାପା କହୁଛି, ଜାଣିଛ, ପରୀକ୍ଷାରେ ଆମ ପୁଅ ଶତକଡ଼ା 90 ନମ୍ବର ପାଇଛି। ସେଠୁ ମାଟି ଖୁସିରେ ଦୌଡ଼ି ଆସିକି ବାପାକୁ କହୁଛି, ବାପାକୁ କହୁଛି, କାହିଁ କାହିଁ ମୋତେ ଦେଖେଇଲ ଆମ ପୁଅ କେମିତି ମାର୍କ ରଖିଛି। ସେଠୁ ଏଇଠୁ ହିଁ ଆରମ୍ଭ ହେଉଛି ଏଇ କାହାଣୀର ଟ୍ରାଜେଡ଼ି। ପୁଅଟି କହୁଛି, ବାପା, ତୁମେ ମାର୍କସିଟ୍ କାହାକୁ ଦେଖାଉଛ?
ସେ କ'ଣ ପଢ଼ିପାରିବ? ସେ କ'ଣ ବୁଝିପାରିବ ମୁଁ କେତେ ପରସେଣ୍ଟ, କେତେ ମାର୍କ ରଖିଛି? ମା କ'ଣ ଜାଣିପାରିବ? ସେ ତ କିଛି ପଢ଼ିନି, କିଛି ଜାଣିନି, କିଛି ସେ କେବଳ ତ ରୋଷେଇରେ ବ୍ୟସ୍ତ ରହୁଛି। ସେଇଠୁ ମା ଆଖିରେ ଲୁହ ଆସିଗଲା। ସେ ଲୁହକୁ ଆଉ କାହାକୁ ନ ଦେଖି ଟିକେ ଶାଢ଼ୀ କାନିରେ ପୋଛିଦେଲା। ପୋଛି ଦେଇ ସେ ପୁଣି ତାର ରୋଷେଇ ଘରକୁ ଚାଲିଗଲା। ବାପା କିନ୍ତୁ ସେ ମାଆର ଅନ୍ତରରେ ଥିବା କୋହଭରା ଆଖିକୁ ଦେଖିପାରିଥିଲେ, ବୁଝିପାରିଥିଲେ। ତାପରେ ସେ ସଙ୍ଗେ ସଙ୍ଗେ ପୁଅ କଥାରେ ଯୋଡ଼ି କରି କହିଲେ, ହଁ ପୁଅ, ତୁ ଠିକ୍ କହିଛୁ, ପୁରା ଠିକ୍ କଥା କହିଛୁ ତୁ। ତୁ ପେଟରେ ଥିଲାବେଳେ ତୋ ମା କ୍ଷୀରକୁ ବିଲକୁଲ ପସନ୍ଦ କରୁନଥିଲେ ବି ତୋତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଇଥିଲା। କାହିଁକି ନା ତୋ ମା ଅଶିକ୍ଷିତ ଥିଲା। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲକୁ ଯିବାକୁ ପଡ଼ୁଥିଲା ନା, ସେ ସକାଳେ 5ଟାରେ ଉଠୁଥିଲା, ତୋ ପାଇଁ ଟିଫିନ୍ କରୁଥିଲା, ମନପସନ୍ଦର ଜଳଖିଆ ପ୍ରସ୍ତୁତ କରି ତୋତେ ଖାଇବାକୁ ଦେଉଥିଲା। କାହିଁକି ନା ତାର ପୁଅଟି ଭଲ ଜିନିଷ ନହେଲେ ଖାଇବନି, ଯଦି ନ ଖାଇଲେ ଦିନସାରା ଉପାସ ରହିବ। ତ ଏଇ ଜିନିଷ ସେ କରୁଥିଲା, କାହିଁକି ନା ସେ ଅଶିକ୍ଷିତ ଥିଲା। ତୁ ରାତିରେ ପଢ଼ି ପଢ଼ି ଶୋଇପଡ଼ୁଥିଲୁ, କିନ୍ତୁ ସେ ଶୋଇପାରୁନଥିଲା। ସିଏ ତୋ ପାଖରେ ଜଗିକି ବସୁଥିଲା। ଶୋଇପଡ଼ୁଥିଲେ ତୋତେ ଡାକି ଦେଉଥିଲା। ପଢ଼ିବା ପରେ ଯେତେବେଳେ ତୁ ଗାଢ଼ ନିଦରେ ଶୋଇଯାଉ, ସେତେବେଳେ ତୋ ଖାତା ବହିପତ୍ର ସିଏ ସଜାଡ଼ିକି ରଖୁଥିଲା, କାହିଁକି ନା ସିଏ ଅଶିକ୍ଷିତ ଥିଲା। ତୁ ଜାଣିଛୁ, ତୁ ଯେତେବେଳେ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲୁ, ସେ ରାତି ରାତି କରି ତୋ ପାଖରେ ଜଗି ଅନିଦ୍ରା ହେଇ ରହୁଥିଲା। ପୁଣି ସେଇ ଅନିଦ୍ରା ହେବା ସହିତ ସକାଳୁ ପୁଣି କାମରେ ଲାଗିଯାଉଥିଲା, କାହିଁକି ନା ତୁ ପୁଣି ଖାଇବୁ। ଘରର ଯାବତୀୟ କାମ ତୋ ପାଇଁ ସେ କରିଦେଉଥିଲା, କାହିଁକି ନା ସେ ଅସୁସ୍ଥ ଥିଲା, ସେ ଅଶିକ୍ଷିତ ଥିଲା। ତା ପୁଅକୁ ବ୍ରାଣ୍ଡେଡ଼ ପୋଷାକ ପିନ୍ଧେଇବ ବୋଲି ସିଏ ମୋତେ ସବୁବେଳେ କହେ, ପୁଅର ଲୁଗା ଛିଡ଼ି ଯାଇଛି, ତାର ଡ୍ରେସ୍ ଭଲ ନାହିଁ, ସବୁ ପିଲା ସ୍କୁଲକୁ ଭଲ ଡ୍ରେସ୍ ପିନ୍ଧିକି ଯାଉଥିବେ, ତୁମେ ତା ପାଇଁ ଗୋଟେ ନୂଆ ଡ୍ରେସ୍ଟେ ଆଣ। କିନ୍ତୁ ସେ କେବେ ବି କହିନାହିଁ ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣ, ମୁଁ ପିନ୍ଧିକି ବଜାର ଯିବି, ବୁଲିବି। ସେ ଯାହା ବି ଯେତେବେଳେ କହିଛି ତା ପୁଅ ପାଇଁ ମାଗିଛି, କାହିଁକି ନା ସେ ଅଶିକ୍ଷିତ ଥିଲା। ଶିକ୍ଷିତ ଲୋକମାନେ ପ୍ରଥମେ ନିଜର ସ୍ୱାର୍ଥ ଓ ମତଲବ ଖୋଜନ୍ତି, କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ ନିଜର ସ୍ୱାର୍ଥକୁ କେବେ ଦେଖିପାରିନି ରେ, କାହିଁକି ନା ସେ ଅଶିକ୍ଷିତ ଥିଲା। ତୋ ମା ଖାଇବା ରାନ୍ଧି ସାରିଲା ପରେ ଆମକୁ ପରଷି ଦେଲା ପରେ ବେଳେବେଳେ ନିଜେ ଖାଇବାକୁ ଭୁଲିଯାଏ। କାହିଁକି ନା ଭଲ ତରକାରୀଟେ ହେଇଥିଲେ ତୁ ଖାଇଦେଉ। ସେତେବେଳେ ତା ପାଇଁ ବି ବହୁତ ସମୟରେ ଖାଇବାକୁ ନଥାଏ। ଏହା କରିବାର କାରଣ କ'ଣ ଜାଣିଛୁ? କାହିଁକି ନା ସେ ଅଶିକ୍ଷିତ ଥିଲା। ହଁ, ତୋ ମା ଅଶିକ୍ଷିତ ମୂର୍ଖ ଗାଉଁଲି ଝିଅ, କିନ୍ତୁ ମୁଁ ତା ପାଇଁ ଆଜି ଗର୍ବିତ। ମୁଁ ତାକୁ ଆଜି ନେଇ ବହୁତ ଖୁସି। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ତୋର ଏଇଭଳି ମୂର୍ଖ ମା ମୋ ଜୀବନରେ ସବୁବେଳେ ମିଳୁ। ଏ କଥା ଶୁଣି ପିଲାଟି କିନ୍ତୁ ଭୋ ଭୋ ହୋଇ କାନ୍ଦି ଉଠିଲା ଆଉ ତା ମାଆକୁ କୁଣ୍ଢେଇ ଧରି କହିଲା, ମା, ମୁଁ ସିନା କାଗଜରେ ଶତକଡ଼ା 90 ନମ୍ବର ପାଇଛି, କିନ୍ତୁ ତୁ ମୋ ଜୀବନକୁ ଶତକଡ଼ା 100 ସଫଳ କରିଥିବା ପ୍ରଥମ ଶିକ୍ଷକ। ମୁଁ ଆଜି ଶତକଡ଼ା 90 ପାଇବି ଅଶିକ୍ଷିତ ହୋଇଯାଇଛି ମା, ହେଲେ ତୋ ପାଖରେ PhD degree ଥାଉ ନଥାଉ, ତୁ ଅଧିକ ପାଠ ପଢ଼ିନଥା, କିନ୍ତୁ ତୋ ଭିତରେ ଲୁଚି ରହିଥିବା ଡାକ୍ତର, ଶିକ୍ଷକ, ଓକିଲ ଓ ଡ୍ରେସ୍ ଡିଜାଇନର ଆଉ ସବୁଠୁ ଭଲ ରୋଷେଇଆର ଦର୍ଶନ ପାଇଲି। ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ। ଏ କଥା ଶୁଣି ମାଆର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ, ବାପର ଆଖିରୁ ବି ଧାର ଧାର ଲୁହ ଗଡ଼ି ଯାଉଥାଏ। ମାଟି ତା ପୁଅକୁ ଛାତିରେ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଲା, ପାଗଳାଟାରେ, ଆଜି ଭଳି ଖୁସିର ଦିନରେ କ'ଣ କାନ୍ଦନ୍ତି? ଚାଲ, କ୍ଷୀରି କରିଛି, ପିଠା କରିଛି, ଖାଇଦେବୁ। ଖୁସିରେ ଟିକେ ହସିଦେ ବାବା, ଟିକେ ହସିଦେ। ସେଇଠୁ ପୁଅଟି ମାଆକୁ କୁଣ୍ଢେଇ ଧରି ତା ଗାଲରେ ଟିକେ ଚୁମା ଦେଇ ଦେଇ ହସିଦେଲା। ଆଉ ବାପା ବି ଖୁସି ହେଇକି ପୁଣି ହସିଦେଇ ଖାଇବାକୁ ଚାଲିଗଲେ। ସତରେ ମାଆର ତୁଳନା ଅନନ୍ୟ। ମାଆକୁ କାହା ସହିତ ତୁଳନା କରିହେବନି। ସେଥିପାଇଁ ମାଆକୁ ସର୍ବଦା ମନେ ରଖିବା ଉଚିତ, ପୂଜା କରିବା ଉଚିତ। ସିଏ ହିଁ ପ୍ରଥମ ଦେବତା, ପ୍ରଥମ ଗୁରୁ, ପ୍ରଥମ ଦିଗ୍ଦର୍ଶକ। ତେଣୁ ମୋ ମାଆକୁ ମଧ୍ୟ ମୁଁ ଆଜି ଶତ ଶତ ପ୍ରଣାମ ଜଣାଉଛି। ସ୍ୱର୍ଗରେ ଥାଇ ତୁ ମୋତେ ଆଶୀର୍ବାଦ କର ମା, ତୁ ମୋତେ ଆଶୀର୍ବାଦ କର। ଜୟ ଜଗନ୍ନାଥ।